ନମସ୍କାର, ଜୟ ଜଗନ୍ନାଥ। ତ ଦେଖୁଥିବେ ଏଇଠି ମୋ ବାପା ଛିଡ଼ା ହେଇଛନ୍ତି। ତ ଯେମିତି ମୁଁ କହିଥିଲି, ସେସବୁ ଜିନିଷ ସବୁ ମଗେଇଥିଲି ବର୍ଥଡେ ସେଲିବ୍ରେସନ୍ ପାଇଁ ସ୍ମାରକଙ୍କର। ତ ଆଜି ହେଉଛି ବର୍ଥଡେ, ତ ଇଭିନିଂରେ ସେଲିବ୍ରେଟ୍ ହେବ, ସେଥିପାଇଁ ଆମେ ଡେରୁ ଲାଗି ପଡ଼ୁଛୁ। ଏପଟେ ଡେକୋରେସନ୍ ଚାଲିଛି। ଏଇଠି ଦେଖିପାରୁଥିବେ ରୋଷେଇ ଆସିଛନ୍ତି ରୋଷେଇ କରିବାକୁ। ରାତିରେ ଖିଆ ଖିଆ ଅଛି, ଭଲ ରକମ ସେଲିବ୍ରେସନ୍ ହେଉଛି, ବହୁତ ସାରା ଲୋକ ଆସିବେ। ତ ସେଥିପାଇଁ ଖାଇବା ପାଇଁ ଆମର ଚାଲିଛି, ନନଭେଜ୍ ଅଛି, ଭେଜ୍ ଅଛି, ତ ସେଥିପାଇଁ ବହୁତ ସାରା ପ୍ରିପାରେସନ୍ ଚାଲିଛି। ଏବେ ପାଖାପାଖି ଦିନ ଅଲରେଡ଼ି ହେଇଯାଇଛି 12ଟା 1। ସେପଟେ ଦେଖିପାରୁଥିବେ ଚିକେନ୍ ଥୁଆ ହେଇକି ଅଛି, ବିରିୟାନୀ ହେଉଛି, ପକୋଡ଼ା ହେଉଛି, ପନିର ପକୋଡ଼ା ହେଉଛି, ପନିର ମସଲା ହେଉଛି, ପୁରୀ ହେଉଛି, ତ ଏଇସବୁ ଜିନିଷ ଅଛି। ତ ଏପଟେ ଦେଖିପାରୁଥିବେ ମୁଁ ଆଉ ମୋ ପାଖରେ ଯିଏ ଛିଡ଼ା ହେଇଛି ହେଉଛି ମାମାଲି ଆଉ ମୋ ନଣନ୍ଦ ହେବେ। ତ ସିଏ ମୁଁ ଦୁଇ ଜଣ ଲାଗି ପଡ଼ିଛୁ କ'ଣ ଗୋଟେ ଡେକୋରେସନ୍ କରିବା ପାଇଁ। ଯେଉଁ ସବୁ ଜିନିଷ ମୁଁ ମଗେଇଥିଲି ତାକୁ ହିଁ ନେଇକି ଏସବୁ ଡେକୋରେସନ୍ ହେଉଛି। ତ ବହୁତ ସୁନ୍ଦର ଭାବରେ ଆପଣମାନେ ନିଜେ କରିପାରିବେ। ଡେକୋରେସନ୍ ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କି କେତେ ସୁନ୍ଦର ଆମେ ଡେକୋରେସନ୍ କରିଦେଲୁ। ତ ଦେଖନ୍ତୁ, ମୁଁ ସବୁ ଜିନିଷକୁ ଫାଷ୍ଟ ଖୋଲିକି ରଖିଦେଇଛି। ତାପରେ ମୁଁ ଫାଷ୍ଟ କ'ଣ କରିଛି, ଗୋଟେ କଟନ୍ ପିସ୍କୁ ନେଇକି ଯେଉଁ ପର୍ଦ୍ଦା ଅଛି, ହ୍ୱାଇଟ୍ ପର୍ଦ୍ଦା, ତାକୁ ଲଗେଇ ଦେଇଛି ପଛରେ ଦେଲେ ଟିକେ, ଯେହେତୁ ଆମର ସେ ୱାଲ୍ଟା ଟିକେ ୟେଲୋଇସ୍ ଥିଲା, ତ ତାକୁ ହ୍ୱାଇଟ୍ ପର୍ଦ୍ଦା ଲଗେଇଦେଲେ ହିଁ ସୁନ୍ଦର ଦେଖାଯିବ। ସେଥିପାଇଁ ହ୍ୱାଇଟ୍ ପର୍ଦ୍ଦା ଲଗାହେଇଛି। ତା ଉପରେ ଯେଉଁ ଝାଲରି ଟାଙ୍ଗିଦେଲେ ସେଇଟା ଗ୍ଲେଜ୍ କରିବ। ଦେଖୁଥିବେ ଏବେ କିଛି ସମୟ ଯାଏଁ କିଛି ବି ନଥିଲା, ତାପରେ କେଡ଼େ ସୁନ୍ଦର ହେଇଯାଇଛି। ସେପଟେ ସବୁ ମୁଁ ଯେଉଁ ଆଣିଥିଲି ସେଗୁଡ଼ା ସବୁ ପୂରେଇକି ରଖିଛି, ଏବେ ଆମର ଲାଗିଗଲା। ତାପରେ ଏଇଠି ବେଲୁନ୍ ଯେଉଁ ଅଛି ହ୍ୟାପି ବାର୍ଥଡେ, ଏଇଠି ମୋ ଭାଇ ଅଛି, ସେ ହ୍ୟାପି ବାର୍ଥଡେ ଯେଉଁ ଅଛି ତାକୁ ଫୁଲଉଛି, ସେ ଯେଉଁ ପୁସ୍ କରିକି ପାଟିରେ ଫୁଲଉଛି। ତ ତାପରେ ଦେଖିପାରୁଥିବେ ଏଠି ଝାଲରି ହେଲା ପରେ ମୁଁ ଏଠି ଯେଉଁ ବେଲୁନ୍ ଅଛି, ତା ବେଲୁନ୍ର ଗୋଟେ ଷ୍ଟାଣ୍ଡ ଦେଇଥିଲା, ଯେଉଁଟାକି ସିଧା କରିବା ପାଇଁ ଆମକୁ ଲଗେଇବାକୁ ପଡ଼ିବ। ତ ମୁଁ ଗୋଟେ ଗୋଟେ କରିକି ପୁରଉଛି। ସେପଟେ ମାମାରେ ଦେଖିପାରୁଥିବେ ବେଲୁନ୍ ଫୁଙ୍କଉଛି ସବୁ। ଯେହେତୁ ଆମର ବ୍ଲାକ୍ ହ୍ୱାଇଟ୍ ଥିମ୍ ଅଛି, ତ ବ୍ଲାକ୍ ହ୍ୱାଇଟ୍ ଥିମ୍ରେ ଦେଖିପାରୁଥିବେ ହ୍ୱାଇଟ୍ ବେଲୁନ୍ ଅଛି, ବ୍ଲାକ୍ ଅଛି, ଆଉ ଅଛି ଯେଉଁ ପାଉଁଶିଆ କଲର୍ ବେଲୁନ୍ ଅଛି। ତ ତିନିଟା ବେଲୁନ୍ ଅଛି, ସବୁ ବ୍ଲାକ୍ ହ୍ୱାଇଟ୍ ଥିମ୍। ଆଜି ମୁଁ ଡେଠୁ ହିଁ ବ୍ଲାକ୍ ହ୍ୱାଇଟ୍ ବି ପିନ୍ଧିକି ବସିଛି, ଦେଖୁଥିବେ। ସେ ଥିମ୍କୁ ମୁଁ ଡେରୁ ହିଁ ଫଲୋ କରୁଛି। ତ ଏସବୁ ଜିନିଷକୁ ମୁଁ କ'ଣ କରୁଛି ନା, ଗୋଟେ ଆମକୁ ୱାଲ୍ କରିକି ପୁରା ପ୍ରିଣ୍ଟ କରିବାକୁ ପଡ଼ିବ, ଲଗେଇବାକୁ ପଡ଼ିବ। ତ ସେଥିପାଇଁ ଏମିତି ମୁଁ ଲଗାଉଥିଲି, ଦେଖିପାରୁଥିବେ। ସେଇଟାକୁ ମାଳ ଭଳିଆ କରିକି ଡବଲ୍ ଗମ୍ରେ, ସେଠି ବହୁତ ପ୍ରକାର ମିଳୁଛି, ଏବେ ଗମ୍ ଆସିଲାଣି, କିନ୍ତୁ ଏଇଟା ସବୁ ମୁଁ ଡବଲ୍ ଗମ୍ରେ କରିଛି। ଯେହେତୁ ସ୍ମାରକଙ୍କର ଅଧିକା ହାଇଟ୍ ଅଛି ଆଣ୍ଡ ଆମର ୱାଲ୍ଟା ଛୋଟ ଅଛି, ସେଥିପାଇଁ ହ୍ୟାପି ବାର୍ଥଡେଟା ଆମେ ଉପରେ ଟାଙ୍ଗିବୁ ଆଉ ଏଇଟାକୁ ଆମେ ଗୋଟେ ସାଇଡ଼୍ ବାଲା କରୁଛୁ। ଏଇଠି ଦେଖିପାରୁ ଚିକୁଲୁ ଅଛି, ସେ ହେଉଛନ୍ତି ଆଉ ଗୋଟେ ନଣନ୍ଦ ମୋର। ତ ଉପରେ ଏଇ ଯେଉଁ ଦେଖିପାରୁଥିବେ ଗୋଟେ ଗ୍ୟାସ୍ ବେଲୁନ୍ ଭଳିଆ ନୁହଁ, ଏଇ ବେଲୁନ୍କୁ ସବୁ ଡବଲ୍ ଗମ୍ ଦେଇକି ତଳେ ସେ ଯେଉଁ ଝାଲିରି ଅଛି ତାକୁ କଟ୍ ପିସ୍ କରିଦେଲୁ, ଦେଇ ତାକୁ ଓଳେଇ ଦେଇଛୁ। ଏଇଠି ସାମଲି ଅଛନ୍ତି, ସେ ମୋର ଆଉ ଜଣେ ନଣନ୍ଦ। ତ ଆମେ ମିଶିକି ଆକ୍ଚୁଆଲି ଆମକୁ ଲାଗିଲାଣି ଯେ ଆମେ ଇଭେଣ୍ଟ କରିବା ପାଇଁ ଯିବୁ। ଇଭେଣ୍ଟ କରିବା ପାଇଁ ଦେଖନ୍ତୁ କେମିତି ଏବେ ମୋତେ ସବୁବେଳେ ଲାଗେ କି ମୋର କାହିଁକି ଏତେ ହାଇଟ୍, ଆଉ ସମସ୍ତଙ୍କଠୁ ମୁଁ ଅଧିକ ହାଇଟ୍ ଦେଖାଉଛି, କିନ୍ତୁ ଆଜି ମୋର ହାଇଟ୍ କାମ ଦେଉଛି। ଦେଖିପାରୁଥିବେ ସବୁ ଉପରେ ଯେତିକି ବେଲୁନ୍ ଅଛି ସବୁ ଡବଲ୍ ଗମ୍ ଦେଇକି ମୁଁ ଲଗେଇଛି, କାହିଁକିନା ମୋ ହାଇଟ୍ଟା କାମ ଦେଇଛି, ହାତ ପାଇଯାଉଛି ଉପରକୁ ପୁସ୍ କରିଦେଲା ବେଳକୁ। ଦେଖୁଥିବେ ଆମେ ଏଇଠି ଅଲମୋଷ୍ଟ ହେଇଗଲାଣି। ଏବେ ତ ଆମର balloon decoration, happy birthday and ଉପରେ ବେଲୁନ୍ ସବୁ ଡନ୍। ଖାଲି ଦରକାର ଅଛି କ'ଣ ନା ଯେଉଁ ଆମର ଅଛି ଏଇଟା ଗୋଟେ ଭିଡ଼ିଓ ସେ କରିଥିଲା ଯେ ମୁଁ କ'ଣ କରୁଥିଲି, ତାର ଭିଡ଼ିଓ ଏଇଟା ଅଛି। ତ ଏଇଟା ମୋର ଯେଉଁ ଆମର ମାମାଲି ଅଛି ସିଏ କରିଥିଲା, ତ ସେଇଟା ସେ ଦେଖାଉଛି। ଦେଖୁଥିବେ ଏଇଠି ପୁରା ବେଲୁନ୍ ସବୁ ଡନ୍ ହେଇଯାଇଛି। ଆମେ ତାପରେ ଯେଉଁ ଚୁନି ଲାଇଟ୍ ବି ଦେଇଦେଇଛୁ, ଏବେ ଲାଇଟ୍ ଅନ୍ ହେଇଗଲା। ଦେଖୁଥିବେ କେତେ ସୁନ୍ଦର ଲାଇଟ୍ ଦେଖାଯାଉଛି। ଏଇଟା ହେଲା ଉପର ଲାଇଟ୍ ଦିଆଯାଇଛି, ତାପରେ ଏବେ ତଳ ଲାଇଟ୍ ଦିଆହେବ। ତ ସେଇଟା ଯେଉଁ ଦେଇଛୁ ସେଇଟା ଗୋଲ୍ଡେନ୍ ଦେଇଛୁ, କାହିଁକିନା ଯେହେତୁ ବ୍ଲାକ୍ ହ୍ୱାଇଟ୍ର ଥିମ୍ ଅଛି, ତା ଉପରେ ଆମେ ଯଦି ୟେଲୋ ଲାଇଟ୍ ଦେଉଛୁ ତ ସେ ବେଶୀ ଭଲ ଦେଖାଯିବ। ହ୍ୱାଇଟ୍ ହେଇଥିଲେ ପୁରା ହ୍ୱାଇଟିସ୍ ହେଇଥାନ୍ତା। ତ ସେଇଟା ପ୍ଲାନ୍ କରିକି ସେଇଟା ୟେଲୋଇସ୍ ଲାଇଟ୍ ଦିଆହେଲା। ଆଉ ମଝିରେ ଯେହେତୁ ହ୍ୱାଇଟ୍ ଆମର ଅଛି ଯେଉଁ ପର୍ଦ୍ଦା, ସେଥିରେ ହ୍ୱାଇଟ୍ ଲାଇଟ୍ ଦିଆଯିବ। ତ ହ୍ୱାଇଟ୍ ଲାଇଟ୍କୁ ଏବେ କ'ଣ କରିବା ନା ସେ ମଝିଟାକୁ ଦିଆଯାଇଛି। ଆଉ ଗୋଟେ ଲାଇଟ୍ ମୁଁ ରଖିଛି ଯେଉଁଟାକି କେକ୍ କଟାଯିବ ଯେଉଁ ଆମର ଅଛି ଟେବୁଲ୍, ସେଥିରେ। ତ ଦେଖନ୍ତୁ ମୁଁ ଯେଉଁ କୁନି କୁନି କ୍ୟାଣ୍ଡେଲ୍ ଆଣିଥିଲି, ମୁଁ କହିଥିଲି କୁନି କୁନି କ୍ୟାଣ୍ଡେଲ୍ ଯେଉଁ ଆସିଥିଲା, ଏଇଠି ଦେଖିପାରୁଥିବେ ମୋ ମା ଅଛି, ସିଏ ବି ହେଲ୍ପ କରୁଛି। ଯେହେତୁ ଧୀରେ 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 ଆମ ଲୋକ ସଂଖ୍ୟା ବଢ଼ିଲାଣି, ଆମେ କ'ଣ କରିବା ସେୟା ଦେଖିକି ଆମେ ସବୁ ଗୋଟେ ପରେ ଗୋଟେ ଜିନିଷ ସଜେଇ ଚାଲିଛୁ। ତ ମୁଁ କହୁଛି କି ଯଦି ଆମେ କେକ୍ ରଖିଦେବା, ତ କେକ୍ ଯେତିକି ବଡ଼ ସାଇଜ୍ ଅଛି ତା ସାଇଡ଼୍କୁ କ୍ୟାଣ୍ଡେଲ୍ ଗୁଡ଼ା ବସେଇଦେବା। ତ ସେ ଗୋଲ କ୍ୟାଣ୍ଡେଲ୍ ଗୁଡ଼ା ଏତେ ସୁନ୍ଦର କାମ ଦେଉଛି। ଏଠି ଆମର ଆଇଡ଼ିଆ ଚାଲିଛି ଯେ କ'ଣ କଲେ ବେଟର୍ ହେବ, କ'ଣ ନ କଲେ ବେଟର୍ ହେବ। ହେ ଭଗବାନ, ସ୍ୱାମୀଙ୍କ ପାଇଁ କି କଷ୍ଟ ପ୍ରଭୁ, ପୁରା ଲାଗି ଲାଗି ସେତେବେଳକୁ ପୁରା ଅଲରେଡ଼ି ସମସ୍ତେ, ଯେହେତୁ ରୁମ୍ଟା ଥିଲା, ଏଇ ରୁମ୍ର ଏସି କାମ କରୁନି, ବହୁତ ଗରମ ହେଉଥିଲା। ସେ ଗରମରେ ଆମେ କରୁଛୁ, ଏସି କ'ଣ ହେଇଯାଇଛି, ଏସି ବାଲା ଆସିବା ଆଗରୁ ଆମର ସରିଗଲାଣି କାମ। ତ ଫିଲହାଲ ଏବେ ଡନ୍, ଏବେ ଏତିକି ଭାବିଛୁ। ତାପରେ ଆଇଡ଼ିଆ କ'ଣ ହେଉଛି ଦେଖିପାରୁଥିବେ, ସେ ଯେଉଁ ଝାଲରି ଅଛି ତାକୁ କାଟିକି କଟ୍ ପିସ୍ କରିକି, କାହିଁକିନା ଲାଇଟ୍ ବନ୍ଦ ହେବ ଯେତେବେଳେ କେକ୍ କଟିଂ ହେବ, ତ ସେଥିପାଇଁ ଏସବୁ ଚିକ୍ ଚିକ୍ କରିବ। ଏଇଟା ଗୋଟେ ବୁଦ୍ଧି ଆସିଲା ମାଇଣ୍ଡକୁ କି ସେଇଟା ସବୁ କଟ୍ ପିସ୍ କରିକି ପକାଇଦେଲେ ସେଇଟା ଜିକ୍ ଜିକ୍ ମାରିବ। ତ ଫିଲହାଲ ଏବେ ପାଇଁ ତ ଏଇ ସବୁ ରେଡ଼ି ହେଇଯାଇଛି ଝାଲରି କଟାଇକି। ଫାଇନାଲ୍ ଟଚ୍ଟା ଆମେ ଦେଖିବା ଯେ ଫାଇନାଲ୍ ଟଚ୍ରେ ଆକ୍ଚୁଆଲି କେମିତି ଦେଖାଯାଉଛି ପୁରା ଫାଇନାଲ୍ଟା। ବହୁତ କଷ୍ଟ ହେଉଛି ଡେକୋରେସନ୍ କରିବା ପାଇଁ, ବହୁତ କଷ୍ଟ ହେଇଛି। ଦେଖାହେଉଛି ଏତେ ଇଜିରେ ହେଇଗଲା, ବଟ୍ ବହୁତ ଡିଫିକଲ୍ଟ କରିବା। ତ ଏଇ ଯେଉଁ କୁନି କୁନି କ୍ୟାଣ୍ଡେଲ୍ ଦେଖିପାରୁଥିବେ, ପାଣିରେ ହିଁ ଏଗୁଡ଼ା ସବୁ ଭାସିବ। ତ ଏଇ କ୍ୟାଣ୍ଡେଲ୍ ଆପଣ ଆହୁରି ବଢ଼ିଆ ବଢ଼ିଆ ଗ୍ଲାସ୍ ଆଣିକି ବି ଆପଣ ସଜେଇ ପାରିବେ। ଯେହେତୁ ଆମ ପାଖରେ ଅଲରେଡ଼ି ଏତେ ସାରା ଲାଇଟ୍ ଅଛି, ତ ଆଉ ଲାଇଟ୍ର ଆବଶ୍ୟକତା ନାହିଁ, ସେଥିପାଇଁ ଆମେ କ୍ୟାଣ୍ଡେଲ୍ ମାନେ ଜଳେଇନୁ। ନହେଲେ ଆପଣ ଚାହିଁଲେ କ୍ୟାଣ୍ଡେଲ୍ ଆହୁରି ବି ଏମିତି କାଚ ବାଉଲରେ, ବହୁତ ସାରା ବାଉଲରେ ପୂରେଇକି ଏମିତି ଭସେଇ ପାରିବେ, ଆଉ ଜଳେଇଲେ ସେ ବହୁତ ପୁରା ଲାଇଟେଡ଼ ହେବ। ତ ଫାଇନାଲ୍ ଟଚ୍ ମୁଁ ଆପଣଙ୍କୁ ଦେଖାଉଛି, ଏବେ ସରିଲା। ଦେଖନ୍ତୁ, ଏ ବେଲୁନ୍, ଇଏ ଲାଇଟ୍, ତଳେ ଲାଇଟ୍ ହେଇଗଲା ଆମର ଡନ୍। ଖାଲି ୱେଟ୍ କରିଛି କେତେବେଳେ ଆମର ହଜବେଣ୍ଡ, ଆମର ଏକମାତ୍ର ପତିଦେବ କେତେବେଳେ ଆସିବେ ରେଡ଼ି ହେଇକି କେକ୍ କଟିଂ ପାଇଁ। ତ ଚାଲନ୍ତୁ ସେପଟେ ଦେଖିବା ଖାଇବା କେତେ ବାଟ ଗଲା। ବହୁତ ସ୍ମେଲ୍ ଆସିଲାଣି। ତ ଦେଖନ୍ତୁ, ଏଠି ଆମର ଚାଲିଛି ମସଲା ଆଣ୍ଡ ବିରିୟାନୀ ପାଇଁ ସବୁ ଛଣା ଯାଉଛି, ଆଉ ଛଣା ହେଇକି ରଖାହେଇଛି ସବୁ ପିସ୍। ଆଉ ପକୋଡ଼ା ତ ଇଭିନିଂରେ ହେବ, ସମସ୍ତେ ଆସିଲେ ଇଭିନିଂରେ ହେବ। ସେପଟେ ମସଲା ବସିଛି। ତ ଏଇଠି ଆମର ଖାଇବା ପ୍ରିପାରେସନ୍ ବି ରେଡ଼ି ହେଇଗଲାଣି। ଉପରେ ତଳେ ଆମର ଡେକୋରେସନ୍ ରେଡ଼ି, ଖାଲି ୱେଟ୍ ହେଇଛି ଯେ ଇଭିନିଂ କେତେବେଳେ ହେବ। ଏବେ ଅଲମୋଷ୍ଟ 5:30 ହେଇଯାଇଛି, 8:30 ବା 9 ଓ କ୍ଲକ୍ରେ ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ଆମେ ୱେଟ୍ କରିଛୁ। ଏପଟେ ଖାଇବା ସବୁ ହେଇଗଲେ ଗୋଟେ ଟେନସନ୍ ଯିବ। ତ ବହୁତ ଖୁସି, ମୁଁ ବହୁତ ଖୁସି, ମୋଠୁ ବେଶୀ ଖୁସି ସ୍ମାରକ ଅଛନ୍ତି। ଏତେ ବଢ଼ିଆ ସେଲିବ୍ରେସନ୍ ହେଉଛି ସେଥିପାଇଁ। ଆଉ ସବୁଠୁ ବଡ଼ ଦୁଃଖ କଥା ହେଉଛି ଯେ ନନା ନାନୀ ଆସିପାରିଲେନି, ତ ସେଇଟା ଆହୁରି ବହୁତ ବଡ଼ ଦୁଃଖ କଥା, କାରଣ ନନା ନାନୀ ଥିଲେ ବହୁତ ମଜା ହେଇଥାନ୍ତା। ଏଇଠି ମୁଁ ଗୋଟେ କ୍ୟାପସନ୍ ଲେଖିଛି, ଦେଖ ସ୍ମାରକ ଦାସ, ତୁମ ପାଇଁ କି କଷ୍ଟ। ଗୋଟେ ମଜାକରେ ଲେଖିଛି, ଏତେ କଷ୍ଟ କରିକି ତ ଗୋଟେ କ୍ୟାପସନ୍ ତ ବନତା ହେ ତାଙ୍କ ପାଇଁ। କି କୁଆଡ଼େ ଯଦି ନ ଦେଖିଥିବ ଆସିକି ଦେଖିବେ। ଏବେ ସବୁ ଚିକେନ୍ ପଡ଼ିଗଲାଣି। ତ ଏବେ ତାପରେ ଏବେ ବିରିୟାନୀ ପାଇଁ ରାଇସ୍ ବି ସବୁ ଧୁଆ ହେଇକି ରଖାହେଇଛି, ରାଇସ୍ ହେଇକି ଅଛି, ଏପଟେ କଚମ୍ବର ହେଇକି ଅଛି। ତ ଏଇସବୁ ଡନ୍। ତ ଦେଖନ୍ତୁ, ଆଜି ଯେହେତୁ ବ୍ଲାକ୍ ହ୍ୱାଇଟ୍ ଥିମ୍ ଅଛି, ତ ମୁଁ ରେଡ଼ି। କେମିତି ଦେଖାଯାଉଛି କହିବେ? ପୁରା ସେଇ ଗେଟଅପ୍ରେ ଅଛି, ବ୍ଲାକ୍ ହ୍ୱାଇଟ୍ର। ହେୟାର ଷ୍ଟାଇଲ୍ ବି ଟିକେ ଡିଫରେଣ୍ଟ କରିଛି, ଯେହେତୁ ଯେଉଁଟା ଯିବ ସବୁ ଇୟରିଙ୍ଗସ୍ ପାଖରୁ ହାର ପାଖରୁ ସବୁ ବ୍ଲାକ୍ ଥିମ୍ରେ ମୋର ଅଛି। ଏଠି ସମସ୍ତେ ବସିଛନ୍ତି। ଏଇଟା ହେଉଛି ମୋ ରୁମ୍। ପ୍ରାୟତଃ ସମସ୍ତେ ଦେଖିପାରୁଥିବେ, ଏଠି ଆଉ ସମସ୍ତେ ଗେଷ୍ଟ ଆସିଗଲେଣି। ଦେଖନ୍ତୁ, ସବୁ ପ୍ରାୟତଃ ମ୍ୟାକ୍ସିମମ୍ ସମସ୍ତେ ବ୍ଲାକ୍ ପିନ୍ଧିଛନ୍ତି ଘରେ। ମୁଁ ଯାଇକି ସମସ୍ତଙ୍କୁ ଦେଖେଇ ଦେଉଛି। ପୁରା ଘରେ ହାଉସଫୁଲ୍। ଏଇଠି ମାମୁଁ ବସିଛନ୍ତି। ପୁରା ହାଉସ୍ ସବୁ ଫୁଲ୍ ଅଛି। ସମସ୍ତେ ପ୍ରାୟତଃ ବ୍ଲାକ୍ ପିନ୍ଧିବା ପାଇଁ କୁହାହେଇଥିଲା। ତା ଭିତରେ ବୋଧେ ମୋ ମା ଅଛି, ହଁ, ମା ଅଛି। ସେ ସେପଟେ ପନିର କ'ଣ ଗୋଟେ ଚାଲିଛି, ଏଇ ପନିର ପକୋଡ଼ା ଚାଲିଛି। ତ ପନିର ପକୋଡ଼ା ବି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଆହୁରି ପକା ଚାଲିଛି। ତ ଏଇଠି ମା ଅଛି, ସେ ବି ପୁରା ବ୍ଲାକ୍ ପିନ୍ଧିକି ରେଡ଼ି। ଦେଖନ୍ତୁ, ବ୍ଲାକ୍ ରେଡ଼୍ରେ କି ଖୁସି। ଆଉ ଏପଟେ ଦେଖିବା, ଏପଟେ କିଏ ଅଛନ୍ତି। ଏଠି ରୋଷେଇ ଚାଲିଛି। ଏଠି ମାଇଁ ଆଉ ମାଉସୀ ଅଛନ୍ତି, ଦୁଇ ଜଣ ଯାକ ବି ବ୍ଲାକ୍ ପିନ୍ଧିଛନ୍ତି। ଆଉ ସେମାନେ ଦେଖୁଛନ୍ତି ଯେ ଖାଇବା ଠିକ୍ ହେଲାଣି କି ନାହିଁ। ଏବେ ପକୋଡ଼ା ଚାଲିଛି, କାରଣ ଇଭିନିଂ ହେଇଗଲାଣି, ସମସ୍ତେ ଗେଷ୍ଟ ଆସିବେ, ତ ପକୋଡ଼ା ଚାଲିଛି। ଏଇଟା ହେଇ ରାଇତା, ଆଉ ସେପଟେ ଚିକେନ୍ ଝୋଳ ଅଛି, ଯେଉଁ ଚିକେନ୍ କଲିଜା ଆଉ ଇଏ ଦେଇକି ବି ଝୋଳ ଅଛି। ଆମର ଯିଏ ରୋଷେଇ କରୁଛନ୍ତି ସେ ହେଉଛନ୍ତି ରାମ ବାବୁ। ତ ସିଏ ପୁରା ବି ପୋଜ୍ ଦେଇକି ଯେ ମୁଁ ରୋଷେଇ କରୁଛି ବୋଲି ଦେଖିବା ପାଇଁ ଏଇଠି ସବୁ ଫଟୋ ଦେବା ପାଇଁ ବସିଥିଲେ। ମୁଁ ସେମାନଙ୍କର ଗୋଟେ ଭିଡ଼ିଓ କରିଦେଇଛି। ମା, ଦି ମା, ମାଉସୀ, ଦି ମାଉସୀ ଆଉ ମାଇଁ ଅଛନ୍ତି। ମୁଁ ତାଙ୍କର ଗୋଟେ ଭିଡ଼ିଓ କରିଛି, ସେମାନେ ଜାଣିପାରୁନାହାନ୍ତି, ସେମାନେ ଭାବିଛନ୍ତି ଯେ ଫଟୋ ଅଛି ବୋଲି। ମୁଁ ତାଙ୍କର ଛୁପକି ଗୋଟେ ଭିଡ଼ିଓ କରିଦେଇଛି। ସବୁ ବ୍ଲାକ୍ରେ ଅଛନ୍ତି, ସବୁ ବ୍ଲାକ୍ ବ୍ଲାକ୍ ରେଡ଼ି। ଏବେ ରେଡ଼ି ହେଇଯାଇଛି। ସମସ୍ତେ ଏଠି ଅଛନ୍ତି। ଏଠି ମଉସା ଅଛନ୍ତି, ମାନେ ସାନନାନୀଙ୍କ ବାପା, ତାଙ୍କ ମା ଆଉ ଆମ ଘର ସମସ୍ତେ ଏଠି ଅଛନ୍ତି ଗେଷ୍ଟ। ମୋ ଭାଇ ଫାଇ ସବୁ ଆସିଛନ୍ତି। ଇଏ ଦି ଭଉଣୀ ତାଙ୍କର, ଇଏ ତାଙ୍କ ସବୁ ସାଙ୍ଗମାନେ ଅଛନ୍ତି। ଯାହା ତାଙ୍କୁ କଲେ ସେଦିନ ତ ଦେଖିପାରୁଥିବେ, ରେଡ଼ି ହେଲା ପରେ କେଡ଼େ ସୁନ୍ଦର ହେଇଗଲା। ଆମର ସେଲିବ୍ରେସନ୍ ଚାଲିଛି। ଏଇଟା ଏସବୁ ମଜା ନହେଲେ ମଜା ଆସିବନି।
ସବୁ ବାର୍ଥଡେ ସେଲିବ୍ରେସନ୍, ଚାଲୁ ବାର୍ଥଡେ ସେଲିବ୍ରେସନ୍। ତ ସମସ୍ତେ କେତେ ଖୁସି ହେଇଛନ୍ତି, ସିଏ ନିଜେ କେତେ ଖୁସି ହେଇଛନ୍ତି। ମୁଁ ଏଇଟା ଭିଡ଼ିଓ ଚାହିଁଥିଲେ ପକାଇ ପାରନ୍ତି ଭଏସ୍, ବଟ୍ ଏଇଥିପାଇଁ ପକାଇ ହେଉନି କାହିଁକିନା ଏଥିରେ ଗୀତ ବାଜୁଛି ବ୍ୟାକଗ୍ରାଉଣ୍ଡରେ, ଯେଉଁଟାକି କପିରାଇଟ୍ କ୍ଲେମ୍ ହେଇଯିବ, ତ ସେଥିପାଇଁ ମୁଁ ପକାଇ ପାରୁନି। ଦେଖନ୍ତୁ, ସବୁ ଲାଇଟ୍ ଗୁଡ଼ା ଜଳିଲା ପରେ, କ୍ୟାଣ୍ଡେଲ୍ ସବୁ ଜଳିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ, କ୍ୟାଣ୍ଡେଲ୍ ସବୁ ଜଳିଗଲା ପରେ ବହୁତ ସୁନ୍ଦର ଲାଗୁଛି ନା? ତା ଭିତରେ ସବୁ କ୍ୟାଣ୍ଡେଲ୍ ଜଳୁଛି ଦେଖନ୍ତୁ, ତା ଭିତରେ କୁନି କ୍ୟାଣ୍ଡେଲ୍ ବି।